ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଇଂଲିଶ ୱିଥ୍ ଆଜମରେ। ଆଜି ଆମେ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ପଢ଼ିବା। ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଇଂଲିଶ ୱିଥ୍ ଆଜମରେ। ହେଲା ତ, ନନ୍ ଫାଇନାଇଟ୍ ଭର୍ବର ଅଲ୍ ଆକ୍ଟିଭିଟିଜ୍ ଆମେ କରିବା। ତ ଫର୍ଷ୍ଟ ଆକ୍ଟିଭିଟି ଉପରେ ଆମେ ନନ୍ ଫାଇନାଇଟ୍ ଭର୍ବକୁ ଅଣ୍ଡରଲାଇନ୍ କରିବା ପାଇଁ ଆମକୁ କୁହାଯାଇଛି। ତ ନନ୍ ଫାଇନାଇଟ୍ ଭର୍ବକୁ ଆମେ ଅଣ୍ଡରଲାଇନ୍ କେମିତି କରିବା? ତ ଦେଖ, ଯେଉଁ ଫର୍ଷ୍ଟ ଭର୍ବ ଫ୍ରେଜ୍ ଫାର୍ଷ୍ଟ ଆମକୁ ଦେଖିବାକୁ ପଡ଼ିବ। ଏଠି ହ୍ୟାଜ୍ ବିନ୍ ଆନ୍ସରିଂ, ଏଇଟା ହେଉଛି ଭର୍ବ ଫ୍ରେଜ୍। ଭର୍ବ ଫ୍ରେଜ୍ ଯଦି ହ୍ୟାଜ୍ ବିନ୍ ଆନ୍ସରିଂ ହେଉଛି, ତାହେଲେ ଯେଉଁ ନନ୍ ଫାଇନାଇଟ୍ ଭର୍ବ ରହିବ, ସେ ନନ୍ ଫାଇନାଇଟ୍ ଭର୍ବଟା କ'ଣ ରହିବ? ସେ ନନ୍ ଫାଇନାଇଟ୍ ଭର୍ବ ରହିବ ହ୍ୟାଜ୍ ବିନ୍ ଆନ୍ସରିଂରେ ବିନ୍ ଆନ୍ସରିଂ ରହିବ, because ହ୍ୟାଜ୍ଟା ଆମର ପ୍ରଥମ ୱାର୍ଡ଼, ସେଇଟା ଫାଇନାଇଟ୍ ଭର୍ବ ରହିବ और ହ୍ୟାଜ୍ ବିନ୍ ଆନ୍ସରିଂ ହେବ, ବିନ୍ ଆନ୍ସରିଂ ହେବ ନନ୍ ଫାଇନାଇଟ୍ ଭର୍ବ। କ୍ଲିୟର? ତାପରେ ଦେଖ, "They must have finished doing their homework." ତ ଏଠି ମଷ୍ଟ have finish doing, ଇଏ ହେଉଛି verb phrase. Must have finished doing, ଇଏ ହେଉଛି ଭର୍ବ ଫ୍ରେଜ୍। ଭର୍ବ ଫ୍ରେଜ୍ର ପ୍ରଥମ ୱାର୍ଡ଼ ମଷ୍ଟ ହେବ ଫାଇନାଇଟ୍ ଭର୍ବ ଆଉ have finished doing ଇଏ ହେବ ନନ୍ ଫାଇନାଇଟ୍ ଭର୍ବ। ସିମିଲାରଲି ଦେଖ, ମେ have been ହେଲ୍ପড, ଇଏ ହେଉଛି ଭର୍ବ ଫ୍ରେଜ୍। ୟାର ପ୍ରଥମ ୱାର୍ଡ଼ ମେ ହେବ ଫାଇନାଇଟ୍ ଭର୍ବ ଆଉ have been ହେଲ୍ପড ହେବ ନନ୍ ଫାଇନାଇଟ୍ ଭର୍ବ। ତାପରେ ଦେଖ, "You should have been studying." ତ ଏଠି should have been studying ଯେଉଁ ଭର୍ବ ଫ୍ରେଜ୍ ହେବ ଆମର, should have been studying ହେବ ଭର୍ବ ଫ୍ରେଜ୍। Should ହେବ ଫାଇନାଇଟ୍, have been studying ହେବ ନନ୍ ଫାଇନାଇଟ୍। ତାପରେ ଦେଖ, ମଷ୍ଟ have been ସ୍କ୍ରିନ୍ଡ, ଇଏ ହେଉଛି ଭର୍ବ ଫ୍ରେଜ୍। ମଷ୍ଟ ହେଉଛି finite verb, have been screened ହେଉଛି ନନ୍ ଫାଇନାଇଟ୍ ଭର୍ବ। ତ ଯେଉଁଟା ନନ୍ ଫାଇନାଇଟ୍ ଭର୍ବ ଥିଲା, ସେଟା ଆମେ ଅଣ୍ଡରଲାଇନ୍ କରିଦେଲୁ। ଓକେ, ତ ଏବେ ଆମେ ଯିବା ନେକ୍ସଟ ଏକ୍ସରସାଇଜ, ଏକ୍ସରସାଇଜ 2। ଓକେ, ୟା ପୂର୍ବ ଭିଡ଼ିଓରେ ମୁଁ ଆକ୍ଟିଭିଟି 2 ଦେଖ, ଏଠି କହୁଛି, "Break the following sentence into two simple sentence." ତ ଏଟାକୁ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସରେ ଆମେ କନଭର୍ଟ କରିବା। Okay, "I want my friend to get the medal." ତ ଏଠି କ'ଣ ପଚାରିଛି? "I want my friend to get the medal." ତ ୟାକୁ ଆମେ ଦୁଇଟା ଭାଗରେ ବିଭକ୍ତ କରିବା। ତ ଫାର୍ଷ୍ଟ ୟାର ହେଇଯିବ, ଦେଖ, "I want my friend to get the medal." ତ ୟାର ଫାର୍ଷ୍ଟ ସେଣ୍ଟେନ୍ସ ହେଇଯିବ, My friend will get the medal, will get the medal." ଇଏ ହେଲା ଫାର୍ଷ୍ଟ ସେଣ୍ଟେନ୍ସ। ସେକେଣ୍ଡ ସେଣ୍ଟେନ୍ସ ହେଇଯିବ, "I want it." ତ ଏଠି ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ ହେଇଗଲା, ଫାର୍ଷ୍ଟ, ସେକେଣ୍ଡ। ତ ଏଇଭଳିଆ ତୁମେ ଲେଖିପାରିବ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଦେଖ, "She helped me do the exercise." ତ ଏଥିରେ ଆମେ ଦେଖିବା, ଏଇଟା ଏ ନମ୍ବର ହେଇଗଲା। ବି ନମ୍ବର ଦେଖ, "She helped me do the exercise." ତ ୟାର ଦେଖିବା, ଆମେ ଲେଖିବା, "I did the exercise." I did the exercise. ଇଏ ହେଲା first sentence. She helped me do it. She helped me do it. ଦେଖ, ହେଲ୍ପড ପରେ ଟୁ ଲାଗିବ ନାହିଁ। କିଛି ୱାର୍ଡ଼ସ୍ ଅଛି, ତାପରେ ଟୁ ଲାଗିବ ନାହିଁ, ଯେମିତି ଲେଟ୍, ହେଲ୍ପ, have ହେଲା, ନୋଟିସ୍, ଏଗୁଡ଼ାକ କିଛି ୱାର୍ଡ଼ ଅଛି ଯେଉଁଟା ତୁମର ଦେଇଛି ଏଠି। ଦେଖ, ଆଉ ଥରେ ମୁଁ ଦେଖାଉଛି, ସମୟ ନଷ୍ଟ କରିବିନି। Let, make, help, have, see, hear, watch, notice, ୟା ପରେ ଟୁ ପ୍ଲସ୍ ଭର୍ବ ଲାଗିବ ନାହିଁ। କ'ଣ ଲାଗିବ ନାହିଁ? ଟୁ ପ୍ଲସ୍ ଭର୍ବ ଲାଗିବ ନାହିଁ। କ୍ଲିଅର୍? ତ ଏଠି ଆମର ଯେହେତୁ ମୁଁ ଲେଖିଲି କ'ଣ, "She helped me", to do ଲାଗିବନି ଏଠି, କେବଳ ଡୁ ହେବ। "She helped me do it." Okay, ତାପରେ ଦେଖ, C number, "I hate telling lies." ତ ସି ନମ୍ବରରେ ଆମେ ଦୁଇଟା ସେଣ୍ଟେନ୍ସ ଲେଖିପାରିବା। "Telling lies is bad." ଇଏ ଗୋଟେ ସେଣ୍ଟେନ୍ସ ହେଇଗଲା। "I hate it", ଇଏ ଗୋଟେ ସେଣ୍ଟେନ୍ସ ହେଇଗଲା। ତ ଦୁଇଟା ସେଣ୍ଟେନ୍ସରେ ଆମେ ଡିଭାଇଡ଼ କରିଦେଲୁ। ତାପରେ ଦେଖ, DEF। ତ ଫାର୍ଷ୍ଟ ତୁମେ ଏଇଟା ନୋଟ୍ ଡାଉନ୍ କରିବ ଯଦି ନୋଟ୍ ଡାଉନ୍ କରିନିଅ ପଜ୍ କରିକି, because ମୁଁ ଏଇଟା ଲିଭେଇ ଦେଉଛି, ଆଉ ଜାଗା ନାହିଁ ଲେଖିବା ପାଇଁ। ତାପରେ ଦେଖ, D number. Okay, "I expect to write a story by tomorrow." ତ ଏଟାକୁ ଲେଖିପାରିବା ଆମେ, I will write a story by tomorrow, by tomorrow. I will write a story by tomorrow. ଆଉ ଗୋଟେ ସେଣ୍ଟେନ୍ସ ହେଇଯିବ, I expect it, I expect It. ତ ଏଠି ଦୁଇଟା ସେଣ୍ଟେନ୍ସ ହେଇଗଲା ଆମର ସିମ୍ପଲ୍ ସେଣ୍ଟେନ୍ସ। ଏଠି କହୁଛି ଟୁ ସିମ୍ପଲ୍ ସେଣ୍ଟେନ୍ସ। ତାପରେ ଦେଖ, ଇ ନମ୍ବର ଦେଖ, I expect you to write a story by tomorrow. ତ ଏଇଟା ହେଇଯିବ you will write a story, you will write a story by tomorrow, by tomorrow. ତାପରେ ନେକ୍ସଟ ହେଇଯିବ I expect it, I expect it. ଦୁଇଟା ସେଣ୍ଟେନ୍ସ ହେଇଗଲା ଆମର। ତାପରେ ଦେଖ F number, clear? F number ଦେଖ, ଏଠି ଦୁଇଟା ସେଣ୍ଟେନ୍ସ ଲେଖିବା ଆମେ। Our teachers made us write the story. ତ ଏଇଟା ହେଇଯିବ we wrote the story. ଇଏ ଗୋଟେ ସେଣ୍ଟେନ୍ସ ହେଇଗଲା। ତାପରେ our teacher made us write it. ଦେଖ, ମେଡ୍ ଲାଗିଛି ନା, ମେଡ୍ ପରେ ଆଉ ଟୁ ଲାଗିବ ନାହିଁ। Made us, our teacher made us do so, ଏମିତି ବି ଲେଖିପାରିବା। ଏଠି ଆଉ ଟୁ ଲାଗିବ ନାହିଁ। ତ ଇଏ ଥିଲା DEF ର ଆନ୍ସର୍। ତୁମେ ୟାକୁ ନୋଟ୍ ଡାଉନ୍ କରିପାର। ତାପରେ ଆକ୍ଟିଭିଟି 3 ଆଡ଼କୁ ଯିବା ଆମେ। What are the functions of the non-finite verbs clauses in the following sentence? କହିଛି ସବଜେକ୍ଟ, ଅବଜେକ୍ଟ, କମ୍ପ୍ଲିମେଣ୍ଟ, ଆଡଜଙ୍କ୍ଟ। ଏଠି ଯେଉଁ ନନ୍ ଫାଇନାଇଟ୍ ଭର୍ବ ଅଛି, ନନ୍ ଫାଇନାଇଟ୍ ଭର୍ବ ବୁଝିପାରୁଛ? ସି ପ୍ଲାନ୍ସ, ଏଠି ହେଉଛି ଫାଇନାଇଟ୍ ହେଉଛି ଏଇଟା ପ୍ଲାନ୍ସ, ଟୁ ବାଇ ହେଉଛି ନନ୍ ଫାଇନାଇଟ୍। ସେଇଭଳିଆ allow, don't allow others to get ହେଉଛି non finite. He killed a snake to save, to save ହେଉଛି non finite. I heard her sing a song, sing ହେଉଛି ଏଠି non finite. To find ଏଇଟା ହେଉଛି non finite verb, okay. To find fault with others is easy. ଦେଖ, he is to go, he is to go, ତ ଏଠି ଟୁ ଗୋ ହେଉଛି ନନ୍ ଫାଇନାଇଟ୍ ଭର୍ବ। ତ ଆମେ ଦେଖିବା ଯେ ଏଇ ଯେଉଁ to go, is to go ଏସବୁ ଅଛି, ସେଇଟା କେଉଁ ପ୍ରକାର ଭାବରେ ଅଛି। She plans to buy, she plans what? ଯଦି ଆମେ ଭର୍ବକୁ ପ୍ରଶ୍ନ କରିବା, ତାହେଲେ ଆନ୍ସର୍ ଆସିବ ଆମର ଟୁ ବାଏ। ତ ଏଠି ହେଇଯିବ ଅବଜେକ୍ଟ। କ'ଣ ହେଇଯିବ? ଅବଜେକ୍ଟ। ତାପରେ ଦେଖ, don't allow others to get into the room. Don't allow others, don't allow others, ଯଦି ଆମେ ଏଇଟା ନ ଲେଖିବା ତ ଏଇଟା କମ୍ପ୍ଲିଟ୍ ହେବ ନାହିଁ। ତ ଏଇଟା କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ହେଉଛି ମାନେ ନେସେସରି ପାର୍ଟ। କମ୍ପ୍ଲିମେଣ୍ଟ ମାନେ କ'ଣ? ନେସେସରି ପାର୍ଟ। ଯଦି ଆମେ କମ୍ପ୍ଲିମେଣ୍ଟ ନ ଲଗେଇବା, ଏମିତି ଖାଲି ଲେଖିବା don't allow others, ତାହେଲେ ଏଇଟା କମ୍ପ୍ଲିଟ୍ ହେଉନି ସେଣ୍ଟେନ୍ସଟା, ମିନିଂ ଦଉ ଆସୁନି। ଗ୍ରାମାଟିକାଲି ତ ଠିକ୍ ହେଇଯାଉଛି, କିନ୍ତୁ ମିନିଂ ଆସୁନି। ତେଣୁ କମ୍ପ୍ଲିମେଣ୍ଟ ତାର ନେସେସରି ପାର୍ଟ। ତାପରେ ଦେଖ, he killed a snake to save the child. He killed what? He killed a snake. ତ ସ୍ନେକ୍ ଏଠି ଅବଜେକ୍ଟ ଅଛି, ତ ଅବଜେକ୍ଟ ଟୁ ସେଭ୍ ଅବଜେକ୍ଟ ନୁହଁ। ତ ଟୁ ସେଭ୍ କ'ଣ ଅଛି ଏଠି? He killed a snake to save. ତ ଦେଖ, ଯଦି ଆମେ ଏଇଟା କାଟି ବି ଦେବା, ତାହେଲେ ଏଇଟା ମିନିଂ ଆଉ ଟେନ୍ସ ସେମ୍ ରହୁଛି। He killed a snake, ତ ଏଠି ମିନିଂ ପୁରା କମ୍ପ୍ଲିଟ୍ ହେଇଯାଉଛି। ତ ଜଣାପଡ଼ୁଛି ଯେ ଏଇଟା ତାର ପର୍ପସ୍କୁ ଜଣାଉଛି। କ'ଣ? He killed a snake, କାହିଁକି କିଲ୍ଡ କଲା? To save the child. ତ ଏଇଟା ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଏକ୍ସଟ୍ରା ଇନଫର୍ମେସନ୍ ଯେଉଁଠି ଦେଉଥିବ, ସେଇଟା ଆଡ଼ଜଙ୍କ୍ଟ ହେଇଯିବ। କ'ଣ ହେଇଯିବ? ଆଡ଼ଜଙ୍କ୍ଟ ହେଇଯିବ। କ୍ଲିଅର? ତାପରେ I heard her sing a song. I heard what? I heard her sing a song. ତ I heard her, her ହେଉଛି ଅବଜେକ୍ଟ, ସିଙ୍ଗ ଅ ସଙ୍ଗ। ତ ଏଠି ଦେଖ, ଏଇଟା କମ୍ପ୍ଲିମେଣ୍ଟ ଆମେ କହିପାରିବା, because ଏଇଟା ଦେଖ, I heard ହାର ଅଧୁରା ମିନିଂ ଦେଉଛି। I heard her sing a song, ତ ସିଙ୍ଗ ଅ ସଙ୍ଗ ଯଦି ଲଗେଇଲା, ତାର ମିନିଂଟା କମ୍ପ୍ଲିଟ୍ ହେଉଛି। ତେଣୁ ଏଇଟା କମ୍ପ୍ଲିମେଣ୍ଟ। ତାପରେ ଦେଖ, ଏଠି ସବଜେକ୍ଟ ଜାଗାରେ ଅଛି, ତ ସବଜେକ୍ଟ ତୁମେ ଲଗେଇଦେବ। ତାପରେ ଦେଖ, he is to go abroad next month. He is to go abroad next month. ତ ଏଠି ଦେଖ, he is to go abroad next month. ତ ଯଦି ଖାଲି he is ଲେଖିବା, ତାହେଲେ କମ୍ପ୍ଲିଟ୍ ହେଉନି। ତ ଏଇଟା କମ୍ପ୍ଲିମେଣ୍ଟ ହେବ। କ'ଣ ହେବ ଏଇଟା? କମ୍ପ୍ଲିମେଣ୍ଟ ହେବ। କ୍ଲିଅର? ତ ଇଏ ଥିଲା ଆନ୍ସର୍ ଆକ୍ଟିଭିଟି 3ର। ତୁମେ ନୋଟ୍ ଡାଉନ୍ କରିପାର। ତାପରେ ଆକ୍ଟିଭିଟି 4କୁ ଆମେ ଆସିବା। ଦେଖ, complete the following sentence by adding a non-finite clause using words given in bracket. ଦେଖ, they made I do it ଲେଖା ଅଛି, ତ ଏଇଟା ହେଇଯିବ they made me do it. ଦେଖ, they made me do it, to do it ହେବ ନାହିଁ, because made ପରେ ଟୁ ଲାଗିବ ନାହିଁ। ତାପରେ ଦେଖ, the gardener won't let, let ପରେ ବି ଟୁ ଲାଗିବ ନାହିଁ। ତ ଏଠି କ'ଣ ହେବ? Won't let them Won't let them touch the flowers, the flowers. Clear? ତାପରେ ଦେଖ, we heard, ତ ଏଠି ଯାହା ଅଛି ସେମ୍ ରହିବ। We heard the beggar, we heard the beggar, we heard the beggar curse the rude boy, rude boys. ତ ଯାହା ଅଛି ସେମ୍ ରହିବ। The clerk does not allow, allow ପରେ ଟୁ ଲାଗିବ। ଦେଖ, ଏଠି ଆଉ ଥରେ ମୁଁ ଦେଖେଇ ଦେଉଛି, ଟିକେ ସମୟ ନ ନେବି ତୁମର। ତ ଏଠି ଦେଖେଇ ଦେଉଛି, ଦେଖ, ଏଠି କିଛି ୱାର୍ଡ଼ର ଲିଷ୍ଟ ଦେଇଛି, ହେଲା। ଇଏ ୱାର୍ଡ଼ର ଲିଷ୍ଟ ଦେଇଛି ଆଉ କହିଛି ଏଠି ଟୁ ପ୍ଲସ୍ ଭର୍ବ ଲାଗିବ। କ'ଣ ହେଲା? ଏଠି ଟୁ ପ୍ଲସ୍ ଭର୍ବ ଲାଗିବ। ଏଠି ତୁମେ ଯଦି ଦେଖିବ, ଏଠି ଦେଖ, there is a noun phrase between the verb and to plus verb. Others verbs of this type are advise, allow, command, compel, force. ତ allow ବି ଏଠି ଅଛି, ଯେଉଁଠି to plus verb ଲାଗିବ, ହେଲା, to plus verb ଲାଗିବ। ତ ଏଠି ଦେଖ, the clerk does not allow anyone, the clerk does not allow anyone to see the files, to see the files. Clear? ତ ଏଠି ଗୋଟେ ଏନି ୱାନ୍ ଲାଗିଗଲା ମଝିରେ। ସେଇ କଥାଟା ସେ କହିଛି ଯେ ଆଲାଉ ଏସବୁ ଯେଉଁ ଭର୍ବ ଅଛି, ଟୁ ପ୍ଲସ୍ ଭର୍ବ ଆଉ ଏଲାଉ ମଝିରେ ବି ଗୋଟେ ଫ୍ରେଜ୍ ଲାଗିବ, ହେଲା, ୱାର୍ଡ଼ ଫ୍ରେଜ୍ ଲାଗିବ। ତାପରେ ଦେଖ, ପ୍ଲିଜ୍ ରିମାଇଣ୍ଡ, ରିମାଇଣ୍ଡ ପରେ ବି ଟୁ ଲାଗିବ। ପ୍ଲିଜ୍ ରିମାଇଣ୍ଡ ହିର କ'ଣ ହେଇଯିବ? Him. Please remind him to write the letter, the letter. Clear? ତ ଆନ୍ସର୍ ଯଦି ଲେଖିନ, ଲେଖିପାର ଏଠି ଦେଖିକି। ତାପରେ ଆକ୍ଟିଭିଟି 5। ଓକେ, ଆକ୍ଟିଭିଟି 5 ଦେଖ। Complete the following sentence using the non finite verbs given in bracket. Some of these non-finite verbs may go with a noun phrase of your choice. The teacher does not let make a noise in the class. The teacher does not let them. The teacher does not let the students. ଏମିତି ଲେଖିପାରିବା, let the students, let the students make a noise in the class. Okay. ତାପରେ I would like meet my uncle. I would like to meet my uncle. ତାପରେ ଦେଖ, hot weather. ଆମକୁ ଦେଖ କ୍ୱେଶ୍ଚନ୍ କ'ଣ ଦେଇଛି? Complete the following sentence using the non finite verbs given in bracket. Some of these non finite verbs may go with a noun phrase of your choice. ହେଲା, I would like to meet my uncle. Hot weather makes feel uncomfortable. Hot weather makes, ଦେଖ, make ପରେ ଟୁ ପ୍ଲସ୍ ଭାର୍ବ ଲାଗିବ ନାହିଁ। ତ hot weather makes us feel uncomfortable. Okay. Please remind dash phone Ashok tomorrow. Please remind him, please remind him to phone Ashok tomorrow. The film was very sad. It made me cry. It made me cry. Made ପରେ ଟୁ ଲାଗିବ ନାହିଁ। Lata's parent have, have ପରେ ବି ଟୁ ଲାଗିବ ନାହିଁ। Always encouraged her, always encouraged her study. To study ଲାଗିବନି, କେବଳ ଷ୍ଟଡି ଲାଗିବ, ହେଲା, because ଏଠି have ଆସିଯାଇଛି। He would like to, ତ ଲାଇକ୍ ପରେ ଟୁ ଲଗେଇ ପାରିବ। He would like to come to the party. ହେଲା, ତ ଇଏ ରହିଲା ଆନ୍ସର୍ ଆକ୍ଟିଭିଟି 5ର। କ୍ଲିଅର୍? ତ ଏବେ ଆମେ ଦେଖିବା ଆକ୍ଟିଭିଟି 6। ଦେଖ, I enjoy play on the river bank. ତ ଏଇଟା ଯେହେତୁ ଗୋଟେ ଜେନେରାଲ କଥାକୁ ବୁଝାଉଛି, କୌଣସି ସ୍ପେସିଫିକ୍ କଥା ବୁଝଉନି, ତ ଏଠି ପ୍ଲେଇଂ ଲାଗିବ। କ'ଣ ଲାଗିବ? Playing. I enjoy playing on river bank. Where do you want, want ପରେ ଆମର ଟୁ ଲାଗିବ। ତ where do you want to go? ହେଲା। I learned swim when I was 8 years old. ତ ଏଥିରେ ଦେଖିବ, ବହୁତ ପ୍ରକାର ତୁମକୁ ଓପିନିଅନ୍ ମିଳିବ, କିନ୍ତୁ ମୋ ମତରେ ଏଠି ହେବ I learn to swim. I learn to swim when I was 8 years old. କିଛି ଟିଚର୍ସ ଆପଣଙ୍କୁ କହିବେ ଯେ ଏଠି ସୁଇମିଂ ହେବ, ବଟ୍ ସୁଇମିଂ ଏଠି ଆପ୍ରୋପ୍ରିଏଟ୍ ହେବନି ମୋ ମତରେ।
I learn to swim, swimming କେମିତି କରାଯାଏ ସେଟା ମୁଁ ଶିଖିଲି। ଯଦି ଆମେ କହିବା learn swimming, I learn swimming ମାନେ ମୁଁ ସୁଇମିଂ ବିଷୟରେ ଶିଖିଲି। ସୁଇମିଂ ଗୋଟେ କନସେପ୍ଟ ହେଇଗଲା ଏଠି, ଗୋଟେ ନାଉନ୍ ହେଇଗଲା। I learn swimming ମାନେ ସୁଇମିଂ ବିଷୟରେ ଶିଖିଲି। ସୁଇମିଂରେ କ'ଣ କ'ଣ କରାଯାଏ, ସୁଇମିଂ କ'ଣ, ସୁଇମିଂ କେମିତି କରାଯାଏ, ସେଇଟା ଶିଖିଲି। But I learn to swim ମାନେ ପ୍ରାକ୍ଟିକାଲି କେମିତି ସୁଇମିଂ କରିବି ସେଟା ମୁଁ ଶିଖିଲି, ଯେଉଁଟା ଏଠି ଅର୍ଥ ଦେବା ପାଇଁ ଚେଷ୍ଟା ହେବ। ତ ଏଇଟା ହେବ to swim. Okay. I am trying to study, I am trying to study, I am trying to study. Please stop talking, please stop talking. ତାପରେ ଦେଖ, I don't mind travelling by bus. I don't mind travelling, ତ ଏଇଟା ଜେନେରାଲ କଥା ଅଛି, ତେଣୁ travelling. But I prefer to travel by train. ଏଠି ସ୍ପେସିଫିକ୍ କେସ୍ କହୁଛି ଯେ ଟ୍ରେନ୍ରେ ତାକୁ ଟ୍ରାଭେଲ୍ କରିବାକୁ ପ୍ରିଫର୍ କରେ। ତ ଏଠି ସ୍ପେସିଫିକ୍ କେସ୍ କହୁଛି, ପର୍ଟିକୁଲାର କେସ୍ କହୁଛି, ତେବେ ଟୁ ଲାଗିବ। ଯଦି ଏଇଟା ଜେନେରାଲ କଥା ଥାନ୍ତା, ତାହେଲେ ଏଠି ବି ଟ୍ରାଭେଲିଂ ହୁଅନ୍ତା। ଫର୍ଷ୍ଟ କଥାଟା ଜେନେରାଲ ଅଛି ଏଇଟା, ଆଉ ସେକେଣ୍ଡ କଥାଟା ସ୍ପେସିଫିକ୍ ଅଛି। She would not let me dash read the letter. Let ପରେ ଦେଖ, ଲେଟ୍, ମେକ୍, ତୁମେ ପେଜ୍ ଓଲଟେଇକି ପଛପଟେ ଦେଖିପାରିବ, ସେଇଟା ମୁଁ ଆଉ ଥରେ କହିବା ପାଇଁ ଚାହେଁନି। କିଛି ୱାର୍ଡ଼ସ୍ ଅଛି ଲେଟ୍, ମେକ୍ ହେଲା, ହେଲ୍ପ, ତାପରେ ଟୁ ପ୍ଲସ୍ ଭର୍ବ ଲାଗିବ ନାହିଁ। ତ ଏଠି କେବଳ ରିଡ୍ ହେବ। She would not let me read the letter. Okay. Goodbye, I hope, hope ପରେ ତୁମେ ଟୁ ଲଗେଇ ପାରିବ। I hope to see you soon. Okay, activity 7 ସରିଗଲା। ଆଉ ଥରେ ଯଦି ତୁମେ ଲେଖିବା ପାଇଁ ଚାହଁ, ଲେଖିପାର। ଆକ୍ଟିଭିଟି 7 ଦେଖିବା। ତ ଏଠି ବି ଆମର to plus verb, 5 plus verb ଲଗେଇବାର ଅଛି। He is very funny, he makes me laugh. ତ ଆଉ ଥରେ ପୁଣି କହିଦେଉଛି, ମେକ୍ସ ପରେ ଟୁ ଲାଗିବ ନାହିଁ, ତ ଖାଲି ଲାଫ୍ ହେବ। Please stay with me, I don't want you, please stay with me, I don't want you to go. To go, want ପରେ ତୁମେ ଗୋ ଲଗେଇ ପାରିବ। Do you want to go on bicycle? No, let's walk. ଯେଉଁ ଲେଟ୍ ଭର୍ବ ଅଛି, ଲେଟ୍ ଭର୍ବ ପରେ ଟୁ ପ୍ଲସ୍ ଭର୍ବ ଲାଗିବ ନାହିଁ। Don't wake up tomorrow morning, let me dash for some more time. Don't wake up tomorrow morning, let me sleep. ତ ଏଇଟା କ'ଣ ହେବ? ସ୍ଲିପ୍ ହେବ। Let me sleep for more time. I helped my, ତ ଲେଟ୍ ପରେ ଟୁ ଲାଗିବ ନାହିଁ। I helped, help ପରେ ବି ଟୁ ଲାଗିବ ନାହିଁ। I helped my brother clean his room, clean his room. ଏଇ କଥାଟା ମୁଁ ଆଉ ଥରେ ମନେ ପକାଇ ଦେଉଛି ଯଦି ବୁଝିପାରୁନ। ଦେଖ, ଏଠି କିଛି ଭର୍ବସ୍ ଅଛି। ୟା ପରେ ଲେଟ୍, ମେକ୍, ହେଲ୍ପ, ନୋଟିସ୍, ଏସବୁ ପରେ କ'ଣ ଟୁ ପ୍ଲସ୍ ଭର୍ବ ଲାଗିବ ନାହିଁ, ଟୁ ପ୍ଲସ୍ ଭର୍ବ ଲାଗିବ ନାହିଁ। କ୍ଲିଅର୍? ପୁଣି ଫେରିଯିବା ଆମେ activity 7। Talk quietly, I don't want anybody to hear us. କୁଆଡ଼େ ହେଲା? ଟୁ ହିୟର୍ ଅସ୍, ମୁଁ ଚାହିଁନି ଯେ କେହି ଆମକୁ ଶୁଣିପାରୁ। To hear us. We persuaded our teacher dash with us, to come with us, to come with us. ତାପରେ I saw him. ସ ହେଉଛି ସିର ପାଷ୍ଟ ଫର୍ମ, ସିର ପାଷ୍ଟ ଫର୍ମ ହେଉଛି ସ, ତ ସି ପରେ ବି ଟୁ ପ୍ଲସ୍ ଭର୍ବ ଲାଗିବ ନାହିଁ। I saw him climb, I saw him climb over the wall. Okay, ତ ଇଏ ଥିଲା ଆକ୍ଟିଭିଟି 7। ତାପରେ activity 8. Read the following sentence and the hints are given in the brackets. Write another sentence with related meaning using the hints given. The first one has been done for you. ଦେଖ, ଏଠି ଦେଇଛି, "Please don't tell anyone that I have been punished. I don't want anyone to know about it." ତ ଏଠି କିଛି ୱାର୍ଡ଼ସ୍ ଗୁଡ଼ାକ ଦେଇଥିବ, ତାକୁ ମେକ୍ ୟୁଜ୍ କରିକି ଆମେ ସେଣ୍ଟେନ୍ସ ତିଆରି କରିବା। I was sure that Ashok would help me. I had asked him help me. ତ ଏଇଟା କ'ଣ ହେଇଯିବ? I had asked him to help me. ତ ଏଠି ଆସ୍କ ଅଛି, ଆସ୍କ ପରେ ଟୁ ଲାଗିପାରିବ, ହେଲା। Don't touch that wire, the man said to me. Man told not, the man told me not to touch the wire. Okay, ତ ଟୋଲ୍ଡ ପରେ ତମେ ଟୁ ଲଗେଇ ପାରିବ। The man told me not to touch the wire.
My father said that I could use his watch. ତ ଏଇଟା ହେଇପାରିବ my father allowed me to use his watch. My father allowed me to use his watch. ତ ଏମିତି ବି ହେଇପାରିବ। Allowed ପରେ ତୁମେ to plus verb ଲଗେଇପାରିବ। ତାପରେ ଦେଖ, He told me that it would be good if I told the police about this accident. He advised report to the police. ତ ଏଇଟା ହେଇପାରିବ he advised me to report it to the police. ଯାହା ଅଛି ସେଇଆ ଲେଖିଦେବ, report it to the police. ତ ଆଡ଼ଭାଇସ୍ ପରେ ବି ତୁମେ ଟୁ ଲଗେଇ ପାରିବ, ହେଲା। There is football match between Mohun Bagan and East Bengal. You want East Bengal win. ତ ଏଇଟା ହେଇଯିବ, କ୍ୱେଶ୍ଚନ୍ ମାର୍କ ଦେଇଛି, do you want, want ପରେ ଟୁ ଲଗେଇ ପାରିବ। Do you want to East Bengal, sorry, do you want East Bengal to win, question mark. Okay, ତ ଇଏ ହେଇଗଲା ଆମର ଆନ୍ସର୍। ତୁମେ ଯଦି ଆଉ ଥରେ ନୋଟ୍ ଡାଉନ୍ କରିବା ପାଇଁ ଚାହଁ, ପଜ୍ କରିକି ନୋଟ୍ ଡାଉନ୍ କରିପାର। ଓକେ, ତାପରେ ଦେଖ ଆକ୍ଟିଭିଟି 9, ଯାହାକି ହେଉଛି last activity. Put the verb given in brackets in the proper form by using 5 plus verb plus not to plus verb. ଏସବୁ ୟୁଜ୍ କରିବା, ING use କରିବା। When you see Mr. Das, remember dash him. ତ ରିମେମ୍ବର ଅଛି, ରିମେମ୍ବର ପରେ ଆମେ ଟୁ ଲଗେଇ ପାରିବା। Remember to give him my regards. I hate what I have heard about you. I hate what I have heard about you. ତ ଏଠି ଗୋଟେ ସ୍ପେସିଫିକ୍ କଥା ଆସୁଛି। I hate to repeat, I hate to repeat what I have heard about you. ତ ଏଠି ଦେଖ, ଜେନେରାଲ କଥା ଅଛି, I prefer alone, ମାନେ ମୁଁ ଏକେଲା ରହିବାକୁ ଭଲ ପାଏ। ତ ଏଇଟା ଜେନେରାଲ କଥା ଅଛି, ତ I prefer being alone. Okay, ତାପରେ ଦେଖ, I prefer silent in this case, remain ଅଛି ଅପସନ୍ରେ। ଓକେ, ଯେଉଁ ଆମର ଆନ୍ସର୍ ପାଇଁ ହିଣ୍ଟ ଦେଇଛି, ରିମେନ୍ ଅଛି। ତ ଏଠି ଗୋଟେ ସ୍ପେଶାଲ କେସ୍ ଅଛି, ତ ଏଠି ଟୁ ରିମେନ୍ ହେବ। କ'ଣ ହେବ? ଯେଉଁଟା ଜେନେରାଲ କେସ୍ ଥିବ ସେଠି ING ଲାଗିବ, ଯେଉଁଟା ସ୍ପେଶାଲ କେସ୍ ଥିବ ସେଠି ଟୁ ଲାଗିବ। I hate telling lies ହେବ, କାହିଁକି? ଏଇଟା ଗୋଟେ ସାଧାରଣ କଥା ଯେ ମୋତେ, ଜେନେରାଲ କଥା ଯେ ମୋତେ ମିଛ କହିବା ଭଲ ଲାଗେ ନାହିଁ। I hate telling lies. Don't forget dash the letter. ତ ଏଇଟା ଗୋଟେ ସ୍ପେଶାଲ କେସ୍ ଅଛି, don't forget to post the letter. Special case ଅଛି ନା, ଏହି ଲେଟରକୁ ତୁମେ ପୋଷ୍ଟ କରିବାକୁ ଭୁଲ ନାହିଁ। ତ ଗୋଟେ ସ୍ପେଶାଲ କେସ୍ ଅଛି। Can you ever forget that important letter without any postage on it? ଏଇଟା ଗୋଟେ ଜେନେରାଲ କଥା କହୁଛି ଯେ କେବେ ବି ତୁମେ, ଜେନେରାଲ କଥା କହୁଛି, ଗୋଟେ ଆଡ଼ଭାଇସ୍ ଦେଉଛି ଯେ ତୁମେ କେବେ ଭୁଲି ପାରିବ posting? Can you ever forget posting? Can you ever forget posting that important letter without any postage on it? ସେ କହୁଛି ବିନା ପୋଷ୍ଟେଜ୍ ଲଗେଇକି ତୁମେ ଇମ୍ପୋର୍ଟାଣ୍ଟ ଲେଟରକୁ ପୋଷ୍ଟ କରିପାରିବ କି? ଏଇଟା ଗୋଟେ ଜେନେରାଲ କଥା ବୁଝାଉଛି। ତ ଇଏ ଥିଲା ଆମର ଆକ୍ଟିଭିଟି 9। ଯଦି ତୁମେ ଏଟାକୁ ନୋଟ୍ ଡାଉନ୍ କରିବା ପାଇଁ ଚାହୁଁଛ, ନୋଟ୍ ଡାଉନ୍ କରିପାର। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଆମକୁ ଇନ୍ସପାୟାର କର, ଯେମିତି ଆମେ ଆହୁରି ଭିଡ଼ିଓ ଆମେ ପ୍ରସ୍ତୁତ କରିବା। Okay, thank you so much.